ମେ ମାସରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସାଧାରଣତଃ ମେ ମାସରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ତାର ତୀବ୍ରତା ଅଧିକ ରହିବାର ସମ୍ଭାବନା ଥାଏ। ତେଣୁ ମେ ମାସରେ ବାତ୍ୟା ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବନି। ଆଜି ଏମିତି କିଛି ସୂଚନା ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଦେଇଛନ୍ତି। ସେ କହିଛନ୍ତି, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ମେ 6 ତାରିଖ ପାଖାପାଖି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ମେ ମାସରେ ସାଧାରଣତଃ ଯେତେବେଳେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ, ତାହା ଅଧିକ ତୀବ୍ରତର ହେବା ସମ୍ଭାବନା ଥାଏ। ତେଣୁ ମେ 6ରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରକୁ ନେଇ ଆକଳନ ଜାରି ରହିଛି। ବର୍ତ୍ତମାନ ପାଇଁ କୌଣସି ପୂର୍ବାନୁମାନ କରାନଯାଇପାରେ। ଯେତେବେଳେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ସେତେବେଳେ ଏହାର ଗତିପଥ ଓ ତୀବ୍ରତା ବିଷୟରେ ସୂଚନା ଦିଆଯିବ। ତଥାପି ମଧ୍ୟ ଏହା ସମ୍ଭାବନା ରହିଛି ଯେ ଓଡ଼ିଶା, ଆନ୍ଧ୍ରପ୍ରଦେଶ କିମ୍ବା ବାଂଲାଦେଶରେ ଏହା ପିଟି ହୋଇପାରେ ଏବଂ ସ୍ଥଳଭାଗ ଛୁଇଁପାରେ। ମେରେ ବାତ୍ୟା ହେବ ବୋଲି ବିଭିନ୍ନ ମଡେଲ ଆକଳନ କରିଥିବା ବେଳେ ଏନେଇ ଆଇଏମ୍ଡି ଡିଜି ଶ୍ରୀ ମହାପାତ୍ର କହିଛନ୍ତି, ଭାରତ ମହାସାଗରରେ ବାତ୍ୟା ସାଧାରଣତଃ ଦୁଇଟି ସିଜନରେ ହୋଇଥାଏ। ଗୋଟିଏ ହେଉଛି ପ୍ରାକ୍ ମୌସୁମୀ ଋତୁ, ଯାହାକି ମାର୍ଚ୍ଚ, ଏପ୍ରିଲ, ମେ ଓ ଜୁନ୍, ଅର୍ଥାତ୍ ମୌସୁମୀ ଆସିବା ପୂର୍ବରୁ। ଆଉ ଗୋଟିଏ ହେଉଛି ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର। ପ୍ରାକ୍ ମୌସୁମୀ ଋତୁରେ ମେ ମାସଠାରୁ ସବୁଠୁ ଅଧିକ ବାତ୍ୟା ହୋଇଥାଏ। ସେହିପରି ମୌସୁମୀ ବାୟୁ ଚାଲିଯିବା ପରେ ନଭେମ୍ବର ମାସରେ ଅଧିକ ବାତ୍ୟା ହୋଇଥାଏ। ସାଧାରଣତଃ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ଏହି 3 ମାସରେ ବାତ୍ୟା ହୋଇଥାଏ। ସେହିଭଳି ଗୋଟିଏ ଦୁଇଟି ବାତ୍ୟା ଏପ୍ରିଲ, ମେ ଓ ଜୁନ୍ ମାସରେ ହୋଇଥାଏ। ତେଣୁ ମେ ମାସରେ ବାତ୍ୟା ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବନି। ତେବେ ସମ୍ଭାବ୍ୟ ଲଘୁଚାପକୁ ନେଇ ନିରବଚ୍ଛିନ୍ନ ଭାବେ ଆକଳନ ଜାରି କରାଯାଇଛି। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପରବର୍ତ୍ତୀ ଆକଳନ ମଧ୍ୟ କରାଯିବ। ଏହା ସହିତ କାଳବୈଶାଖୀ ଯୋଗୁଁ ଏଥର ମେ ମାସରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ତେବେ ରାତିର ତାପମାତ୍ରା ବହୁତ ଅଧିକ ରହିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ସେହିପରି ମେ ମାସରେ ସାଧାରଣତଃ ଯେତିକି ବର୍ଷା ହୋଇଥାଏ, ଏ ମାସରେ ଏଥର ତାଠାରୁ ଅଧିକ ବର୍ଷା ହେବ ବୋଲି ଆକଳନ ରହିଛି। ଏହା ସହିତ କାଳବୈଶାଖୀ ଯୋଗୁଁ ଏଥର ମେ ମାସରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ତେବେ ରାତିର ତାପମାତ୍ରା ବହୁତ ଅଧିକ ରହିବ ବୋଲି ଆକଳନ କରାଯାଇଛି। ଏବଂ ସେହିଭଳି ଭାବରେ ମେ ମାସରେ ପ୍ରତିବର୍ଷ ଯେତିକି ବର୍ଷା ହୋଇଥାଏ, ଏଥର ତାଠାରୁ ବହୁତ ଅଧିକ ହେବ ବୋଲି ମଧ୍ୟ ଆକଳନ କରାଯାଇଛି।